ସେପଟେ ନୂଆପଡ଼ାରେ ବିଜୟ ନେଇ ଦମ୍ଭ ଭରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ କହିଛନ୍ତି, ବିଜେଡି ସରକାର ସମୟରେ ନୂଆପଡ଼ାରେ ଅନେକ ବିକାଶ ହୋଇଛି। ରାଜେନ୍ଦ୍ର ଢୋଲକିଆ ବହୁ ବିକାଶ କାମ କରିଛନ୍ତି, ଆଉ ସେହି ଆଧାରରେ ଭୋଟ ମାଗୁଛି ବିଜୁ ଜନତା ଦଳ। ପ୍ରଚାର ସମୟରେ ବିଜେଡିକୁ ପ୍ରବଳ ଜନସମର୍ଥନ ମିଳୁଛି, ଏଣୁ ବିଜେଡି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚା ସମାବେଶକୁ କାଉଣ୍ଟର କରି କହିଛନ୍ତି, ଦଳିତଙ୍କୁ ମାଡ଼ ମାରି ନିର୍ଯାତନା ଦେଉଛି ବିଜେପି।
ଗାଁ ଗାଁରେ ନେତାମାନେ ଯାଉଛନ୍ତି, ଭୋଟ ମାଗୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡ଼ି ନେତ୍ରୀ ତଥା ନୂଆପଡ଼ା ଉପନିର୍ବାଚନ ପାଇଁ ଯିଏ ପ୍ରାର୍ଥିନୀ ହୋଇଛନ୍ତି ସ୍ନେହାଙ୍ଗିନୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଗ୍ରାଉଣ୍ଡ ୱାର୍କ ଏବଂ ୱାନ୍ ଟୁ ୱାନ୍ ଚାଲିଛି ଲୋକଙ୍କ ସହିତ। କ'ଣ ବର୍ତ୍ତମାନ ଆପଣ ଯାଉଛନ୍ତି ଗ୍ରାଉଣ୍ଡରେ, କ'ଣ ରିଫ୍ଲେକ୍ଟ ହେଉଛି?
ଦେଖନ୍ତୁ, ମୁଁ ତ ବିଶ୍ୱାସ କରିପାରୁନି ଯେ ଏତେ ସଂଖ୍ୟାରେ ଲୋକ ବିଜୁ ଜନତା ଦଳ ସହିତ ଜଡ଼ିଥିବେ, ମୋ ସହିତ ଜଡ଼ିଥିବେ, ମୋତେ ସମର୍ଥନ କରିବେ। ମୁଁ ମାନେ ଅଭୂତପୂର୍ବ ଗୋଟେ ଅନୁଭୂତି ସୃଷ୍ଟି ହେଉଛି ଏବଂ ଖୁସି ଲାଗୁଛି ଯେ ଏତେ ବିଜୁ ଜନତା ଦଳର କର୍ମକର୍ତ୍ତା ଅଛନ୍ତି ଗାଁ ମାନଙ୍କରେ, ପ୍ରତ୍ୟେକ ଗଳିରେ କନ୍ଦିରେ, ଏବଂ ମହିଳାମାନେ ସ୍ୱତନ୍ତ୍ର ଭାବରେ ହଜାର ହଜାର ସଂଖ୍ୟାରେ ଆମ ର୍ୟାଲିରେ ଯୋଗଦାନ କରୁଛନ୍ତି, ଆମ ସହିତ ଗାଁରେ ଯାଉଛନ୍ତି। କାଲି ମୁଁ ରାତି 11ଟା ପର୍ଯ୍ୟନ୍ତ କରିଛି କାର୍ଯ୍ୟକ୍ରମ, 11ଟା ପର୍ଯ୍ୟନ୍ତ ମଧ୍ୟ ମହିଳାମାନେ ଗାଁରେ ଅପେକ୍ଷା କରି ଆମକୁ ରହିଥିଲେ।
ମହିଳା ଭୋଟ କ'ଣ ବିଜେଡ଼ି କି କନଭର୍ଟ ହେବ ଆପଣ ଆଶା ରଖିଛନ୍ତି?
ଭାବରେ, ନିଶ୍ଚିତ ଭାବରେ। ଏଥର ମୁଁ ଯାହା ଦେଖୁଛି ଯେ ଏତେ ଭଲ ପାଇବା ଦେଇଛନ୍ତି ନବୀନ ପଟ୍ଟନାୟକକୁ, ଏତେ ଭଲ ପାଇବା ଦେଉଛନ୍ତି ରାଜୁ ଭାଇ ଢୋଲକିଆଙ୍କୁ, ଯେ ଆମ ରାଜୁ ଭାଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ଆମ ଅଞ୍ଚଳର ଉନ୍ନତି କରିଥିଲେ। ଆମେ ଶଙ୍ଖ ଚିହ୍ନକୁ କେବେ ଭୁଲିବୁ ନାହିଁ। ଏଇଭଳିଆ ବାତାବରଣ ଗାଁରେ ଅଛି।
କିନ୍ତୁ ଜୟ ଢୋଲକିଆ ଏପଟେ ବାପାଙ୍କର ପୋଷ୍ଟର ବ୍ୟାନର ମାରୁଛନ୍ତି ଏବଂ ପଦ୍ମଫୁଲର ଭୋଟ ରହିଛି, ବିଜେପିର ଭୋଟ ରହିଛି, ତେଣୁ ଆପଣ କହୁଛନ୍ତି ରାଜୁ ଭାଇଙ୍କ ନାଁରେ ଭୋଟ ମାଗୁଛୁ।
ଆଜ୍ଞା, ସେମାନେ ସେଇ କଥା ଆମକୁ କହୁଛନ୍ତି ଯେ ତା ବାପା ମରିଗଲା ପରେ ପରେ ପୁଅଟା ଦଳ ଛାଡ଼ିକିରି ପଳେଇଗଲା। ତ ଆମେ ଯେଉଁ ରାଜୁ ବାବୁ ଆମକୁ ଏତେ କଥା କରିଛନ୍ତି, କେମିତି କରିଛନ୍ତି? ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରିଛନ୍ତି, ତାଙ୍କ ଆଶୀର୍ବାଦରେ କରିଛନ୍ତି। ତ ସେଇ ନବୀନ ପଟ୍ଟନାୟକକୁ ଆମେ ଭୁଲିବୁ କେମିତି?
କିନ୍ତୁ ଗୋଟେ ମାମୁଁ ଘର କହିକି ଯେ ଭୋଟ ମଗାଯାଉଛି ବୋଲି ସୋସିଆଲ ମିଡ଼ିଆରେ ଭାରି ଚର୍ଚ୍ଚା ହେଉଛି ଆଉ ବିଜେପି ସମାଲୋଚନା କରୁଛି, ଆପଣ ଏହାକୁ କିଭଳି କାଉଣ୍ଟର କରିବେ?
ଦେଖନ୍ତୁ, ଯେଉଁ ଶସ୍ତା ରାଜନୀତି କରେ ବିଜେପି ଏବଂ କଂଗ୍ରେସ, ଆପଣମାନେ ଜାଣିଛନ୍ତି, ମୁଁ ଶସ୍ତା ରାଜନୀତିରେ କେବେ କହେନି କି ଭୋଟ ମାଗେନି। ମୁଁ ଏଇ ଅଞ୍ଚଳରେ ଏବେ ଯେଉଁ ବସିଛି, ଏଇ ଘର ମୋ ରିଲେଟିଭ୍ ଘର, ମୋର ମାମୁଁ ଘର ଅଛନ୍ତି, ମୋ ଭାଇ ଘର ଅଛନ୍ତି, ମୋ ନଣନ୍ଦ ଘର, ପୁରା ନୂଆପଡ଼ାରେ ମୋର ଛାଇକି ଅଛନ୍ତି। ଯଦି ସେଇ କଥାକୁ ରିଲେସନସିପ୍ ନେଇକି ସେମାନେ ଯଦି ମୋତେ ଇଙ୍ଗିତ କରୁଛନ୍ତି, ତାହେଲେ ଏଇଠି କ'ଣ ଆଗରୁ କେହି ଆଗ ଅନ୍ୟ ଜିଲ୍ଲାରୁ ଆସୁନଥିଲେ? ସେମାନେ ଯେଉଁମାନେ ଅଛନ୍ତି, ସେଇମାନେ କ'ଣ ଏଇ ଜିଲ୍ଲାରେ ଭକ୍ତ ଦାସ ଯେଉଁ କହୁଛନ୍ତି ମୁଁ ଏଇ ଅଞ୍ଚଳର, ମୁଁ କ'ଣ ସେ ଏଇ ଅଞ୍ଚଳର? ସେ କଳାହାଣ୍ଡି ଅଞ୍ଚଳର। ତ ତେଣୁ ଏଇ କଥାକୁ ରାଜନୀତି କରା ନଯାଉ। ଆମେ ସମସ୍ତେ ଆଜି ଆସିଛୁ ନିର୍ବାଚନ ଲଢ଼ିବା ପାଇଁ, ଲୋକଙ୍କ ଭଲ ପାଇବାକୁ ନେଇକି, ନବୀନ ପଟ୍ଟନାୟକର ଭଲ ପାଇବାକୁ ନେଇକି, ଏବଂ ସେ ଭଲ ପାଇବା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ ଲୋକଙ୍କର ଯେଉଁ ଆସ୍ଥା, ବିଶ୍ୱାସ, ଭରସା ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି, ତାହା ପ୍ରତିଫଳିତ ହେବ।
କ'ଣ କହିକି ଭୋଟ ମାଗିବେ?
ଦେଖନ୍ତୁ, ଆମେ ବିକାଶର କଥା ଏବଂ ଏଇ ଭାରତୀୟ ଜନତା ପାର୍ଟିର ବିରୋଧୀ କଥା, ମାନେ ଯେଉଁମାନେ କି ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ମହିଳା ବିରୋଧୀ, ଅତ୍ୟାଚାର ହେଉଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଆଜି ଓଡ଼ିଶାରେ, ଏସବୁକୁ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ବିଜୁ ଜନତା ଦଳ ଗୋଟେ ଅଲଗା ଷ୍ଟାଇଲରେ ତାର ଇଲେକ୍ସନ୍ ଲଢ଼େ, ବାଇ ଇଲେକ୍ସନ୍, ଏବଂ ନବୀନ ପଟ୍ଟନାୟକର ସେଇ ଷ୍ଟାଇଲରେ ଆମେ ଲଢ଼ିବୁ ସମସ୍ତେ ମିଳିମିଶିକି।
କେତେ ଭୋଟରେ ଜିତିବେ?
ଦେଖନ୍ତୁ, ଭୋଟର ଆକଳନ କଥା ତ ମୁଁ ଏବେଠୁ କହିବା ଠିକ୍ ହେବ ନାହିଁ, କିନ୍ତୁ ଆମେ ଜିତିବୁ, ନିଶ୍ଚିତ ଭାବରେ ଜିତିବୁ।
ତେବେ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ କହିଛନ୍ତି ସେ ବହୁମତ ପାଇବେ ଏବଂ ଯେଉଁଭଳି ଭାବରେ ଦଳିତ ଭୋଟ ରହିଛି ତାହା ବିଜେଡ଼ି ପକେଟକୁ ଆସିବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 1 ତାରିଖରୁ ନୂଆପଡ଼ାରେ ପ୍ରଚାର ଅଭିଯାନକୁ ଜୋରଦାର କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀ। ଘାସିରାମ କହିଛନ୍ତି, ଶୀଘ୍ର କଂଗ୍ରେସର ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବେ। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଅଲକା ଲମ୍ବା, ସଚିନ ପାଇଲଟ, କହ୍ନେୟା କୁମାର ପ୍ରଚାର ପାଇଁ ଆସିବେ। ସେହିଭଳି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନଙ୍କ ସହିତ ବିଧାୟକ ଏବଂ ସାଂସଦ ମଧ୍ୟ କରିବେ ପ୍ରଚାର।
ସଚିନ ଅଛନ୍ତି, କହ୍ନେୟାକର ଅଛନ୍ତି, ଆମର ନିରଞ୍ଜନ ପଟ୍ଟନାୟକ ଆସୁଛନ୍ତି, ପ୍ରସାଦ ହରିଚନ୍ଦନ ଆସୁଛନ୍ତି, ଆମର ଜୟଦେବ ଜେନା ଆସିବେ, ଆମର ଜଗନ୍ନାଥ ପଟ୍ଟନାୟକ ଆସିବେ, ତୁଙ୍ଗ ନେତା ଛତିଶଗଡ଼ ଭୂପେଶ ବଘେଲ ଆସୁଛନ୍ତି, ମୁଖ୍ୟ ପୂର୍ବ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାମ୍ରଧ୍ୱଜ ସାହୁ ଆସୁଛନ୍ତି, ଆମର ପଡ଼ୋଶୀ ବିଧାୟକ ଜନକ ରନ୍ଧୁ ଆସୁଛନ୍ତି, ଛତିଶଗଡ଼ର ବିଧାୟକ ଆମର ଶ୍ରୀମତୀ କବିତା ପ୍ରାଣେଲ ଆସୁଛନ୍ତି, ଚାତୁରୀ ନନ୍ଦ ଆସୁଛନ୍ତି, ଆମର ଦ୍ୱାରକାଧୀଶ ଆସୁଛନ୍ତି, ତାପରେ ବିଜାପୁର ବିଧାୟକ ବିକ୍ରମ ମାଣ୍ଡବୀ ଆସୁଛନ୍ତି, ଅନେକ ବିଧାୟକ ଅଛନ୍ତି।